ଭଡ଼ାଘରୁ ମିଳିଲା ମୃତଦେହ। ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଥିବା ଅଭିଯୋଗ କଲେ ପରିବାର। ପାରଳାଖେମୁଣ୍ଡି ନଗରପଲ୍ଲୀ ସାହି ଅଞ୍ଚଳର ଏକ ଭଡ଼ା ଘରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟସ୍ଥ ମାଛକୁଣ୍ଡି ଗାଁର ଜଗଦୀଶ ମାଲିକା। ସେ ଗତ କିଛି ଦିନ ହେଲା ପାରଳାଖେମୁଣ୍ଡିରେ ପରିବାର ସହ ରହି ଡ୍ରାଇଭର ଭାବେ କାମ କରୁଥିଲେ। ହେଲେ ସେ ରହୁଥିବା ଘର ବନ୍ଦ ରହିଥିବା ବେଳେ ଆଜି ସକାଳୁ ସେ ଘର ଭିତରୁ ଜୋରରେ ଦୁର୍ଗନ୍ଧ ଆସୁଥିଲା। ଏହାପରେ ଘର ମାଲିକ ପାରଳାଖେମୁଣ୍ଡି ଥାନାରେ ଜଣାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଗଦୀଶଙ୍କ ମୃତଦେହ ପଡ଼ିଥିବା ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଥିବା ଜଗଦୀଶଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପାରଳାଖେମୁଣ୍ଡି ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ମୃତଦେହର କୌଣସି ସ୍ଥାନରେ କିଛି କ୍ଷତ ଚିହ୍ନ ନଥିବା ବେଳେ କେବଳ ନାକରୁ ରକ୍ତ ବାହାରୁଛି। ମୃତଦେହକୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ। ତେବେ ପାରଳାଖେମୁଣ୍ଡି ସହରରେ ଗତ କିଛି ମାସ ହେଲା ଚୋରି ଓ ହତ୍ୟାକାଣ୍ଡ ବୃଦ୍ଧି ପାଇବାରେ ଲାଗିଛି। ଆଜିର ଏହି ଘଟଣାକୁ ନେଇ ମଧ୍ୟ ହତ୍ୟା ଅଭିଯୋଗ ଆସିଛି। ତେବେ ଏହାର ପର୍ଦ୍ଦାଫାଶ କେବେ ହେଉଛି, ତାହାରି ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।